Hello guys, welcome to my channel Diva Glam Tips. Guys, I'm back with another video and yes, she is my model. Model ନୁହେଁ, ସେ ମୋ ସିଷ୍ଟର। ଆଉ ତାକୁ ମୁଁ ଆଜି ମଡ଼େଲ୍ କରିଛି, କାହିଁକିନା ମୁଁ ଆପଣମାନଙ୍କୁ ଆଜି ବ୍ରାଇଡ଼ାଲ୍ ମେକଅପ୍ ଶିଖେଇବି। ଯେଉଁମାନେ ଏଫୋର୍ଡ଼ କରିପାରନ୍ତିନି, ଯେହେତୁ ପାର୍ଲରରେ ଏତେ ସାରା ପଇସା ନିଅନ୍ତି ବ୍ରାଇଡ଼ାଲ୍ ମେକଅପ୍ ପାଇଁ, ତ ସେମାନେ ନିଜେ ବି କରିବାକୁ ଚେଷ୍ଟା କରନ୍ତି। ତ ସେମାନେ ଇଜିଲି ଶିଖିପାରିବେ କେଉଁ କେଉଁ ପ୍ରଡ଼କ୍ଟରେ ଭଲ ମେକଅପ୍ ହେବ, ଇଜିଲି ଜାଣିପାରିବେ। ତ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କ୍ଲିଅରଲି କହିବି ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ତାପରେ ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତ ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ମେସେଜ୍ ଦେଇପାରିବେ, ଯାହାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଣ୍ଡ ୟେସ୍ ଗାଇସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ବହୁତ ସିମ୍ପଲି ମୁଁ ଆକୁ ମେକଅପ୍ କରିଛି, ଆପଣମାନେ ଇଜିଲି ବି ଜାଣିପାରିବେ। ତ so guys, without delay, let's start the main part of my video. So guys, ମୁଁ ଫାଷ୍ଟ ଆପ୍ଲାଏ କରିବି ଆଲୋଭେରା ଜେଲ୍, କାହିଁକିନା ମୁଁ ଚାହୁଁନି ଆଉ ଫେସ୍ରେ କିଛି ବି କୌଣସି ପ୍ରଡ଼କ୍ଟରୁ କିଛି ଇନଫେକ୍ସନ୍ ହେଉ, କିଛି ପିମ୍ପଲ୍ସ ଆସୁ। ତ ତାକୁ ମୁଁ ଆଭଏଡ଼ କରିବା ପାଇଁ ଫାଷ୍ଟ ୟୁଜ୍ କରିବି ଆଲୋଭେରା ଜେଲ୍। ବା ସେଥିରୁ 2ରୁ 3 ଡ୍ରପ୍ ନେଇକି ମୁଁ ସାରା ଫେସ୍ରେ ଆପ୍ଲାଏ କରିଦେବି। ଆଲୋଭେରା ଜେଲ୍କୁ ଆପ୍ଲାଏ କରିସାରିଲା ପରେ ମୁଁ କିଛି ଟାଇମ୍ ଛାଡ଼ିଦେବି, ସ୍କିନ୍ରେ ଭଲସେ ଅବଜର୍ଭ ହେଇଯିବ। ଆପଣମାନେ ଯାହାକୁ ମେକଅପ୍ କରିଥିବେ, ଯଦି ତାଙ୍କ ଫେସ୍ ବେଶୀ ଡ୍ରାଏ ହେଉଥିବ କି ଆପଣ ନିଜର ବି କରିଥିବେ, ଯଦି ଆପଣ ନିଜ ଫେସ୍ ବେଶୀ ଡ୍ରାଏ ଥିବ, ତ ମେକଅପ୍ ପୂର୍ବରୁ ଆପଣ ଆପ୍ଲାଏ କରିବେ ମଇଶ୍ଚରାଇଜର୍। ମୁଁ ଏଠି ନେଇଛି ଲୋଟସ୍ର ମଇଶ୍ଚରାଇଜର୍, ଯେଉଁଟାକି ଜେଲ୍ ବେସ୍ରେ ଥାଏ, ବେଶୀ ଅଏଲି କରେନି ସ୍କିନ୍କୁ। ଆମେ ଯେକୌଣସି ବି ପ୍ରଡ଼କ୍ଟ ଆପ୍ଲାଏ କରିବା, ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା, କିଛି ଗ୍ୟାପ୍ ଦେଇ ତାପର ନେକ୍ସଟ ଷ୍ଟେପ୍କୁ ଯିବା, କାହିଁକିନା ଫେସ୍ରେ ଭଲସେ ଅବଜର୍ଭ ହେଇଯିବ। ତ ନେକ୍ସଟ ମୁଁ ୟୁଜ୍ କରିବି ପ୍ରାଇମର୍। ମୁଁ ୟୁଜ୍ କରିବି ବ୍ଲୁ ହେଭେନ୍ ପ୍ରାଇମର୍, ଯେଉଁଟାକି ଭେରି ଆଫୋର୍ଡେବଲ୍, ଆପଣଙ୍କୁ କିଣି ବି ପାରିବେ। ୟେସ୍, ଇଏ oily free, non greasy and studio perfection ବି ରହିଥାଏ। ତ ମୁଁ ଆକୁ ୟୁଜ୍ କରିବି। ଆମେ ପ୍ରାଇମର୍ ଜାଗାରେ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିବା, କିନ୍ତୁ ବ୍ରାଇଡ଼ାଲ୍ ମେକଅପ୍ରେ ଆମକୁ ପ୍ରାଇମର୍ ହିଁ ୟୁଜ୍ କରିବାକୁ ପଡ଼ିବ, କାହିଁକିନା aloe vera gel makeup long lasting ହେଇନଥାଏ। ଯେଉଁ ଯେଉଁ ଜାଗାରେ ଆମର ପୋର୍ ଥାଏ, ନୋଜ୍ ସାଇଡ଼୍, ଅଣ୍ଡର ଆଇଜ୍ ଏରିଆରେ ଆମେ ଭଲସେ ପ୍ରାଇମର୍କୁ ୟୁଜ୍ କରିବା ଆଉ କିଛି କ୍ୱାଣ୍ଟିଟି ଆମେ ସାରା ଫେସ୍ରେ ବି ୟୁଜ୍ କରିଦେବା। ଯେଉଁ ଯେଉଁ ଜାଗାରେ ଡାର୍କ ସ୍ପଟ୍ ରହିଛି, ସେସବୁକୁ ହାଇଡ଼୍ କରିବାକୁ ମୁଁ କଲର୍ କରେକ୍ଟର ୟୁଜ୍ କରିବି। ଆଣ୍ଡ ୟେସ୍, ମୁଁ ୟୁଜ୍ କରିବି ମାସ୍ ହାଇଲାଇଟର ଆଣ୍ଡ କଣ୍ଟୋର ପ୍ୟାଲେଟ୍ରୁ ଏ କଲର୍ କରେକ୍ଟର। ଆମ ଅଣ୍ଡର ଆଇଜ୍ ଏରିଆରେ ଡାର୍କ ସର୍କଲ୍ ଥାଏ, ତାକୁ ବି ହାଇଡ଼୍ କରିବା ପାଇଁ ମୁଁ ସେମ୍ ପ୍ୟାଲେଟ୍ ହିଁ ୟୁଜ୍ କରିବି। ହସୁ କ'ଣ ପାଇଁ?
ମୁଁ ତୁ ଦେଖିନ ବଡ଼ ମାନଙ୍କର ବନ୍ଧୁ ମୋର କିନ୍ତୁ ମୁଁ ଦେଖୁଥିଲି ତ କେତେ ଲଗେଇଥିଲି, ମୁଁ ହସିବି।
ହଁ,
ସେଥିପାଇଁ ମୁଁ ହସୁନଥିଲି ସେତେବେଳେ।
ନେକ୍ସଟ ମୁଁ ୟୁଜ୍ କରିବି, ଆମର ଫାଷ୍ଟ ଦରକାର ବେସ୍। ଯେତେବେଳେ ଆମ ଫେସ୍ର ବେସ୍, ମେକଅପ୍ର ବେସ୍ ଷ୍ଟ୍ରଙ୍ଗ ରହିବ ତ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ସ୍ୱେଟ୍ ପ୍ରୁଫ୍ ରହିବ, ଡାର୍କ ଆସିବନି। କିଛି ଟାଇମ୍ ପରେ ଆମ ମେକଅପ୍ କରିସାରିଲା ପରେ କିଛି ଟାଇମ୍ ପରେ ଆମର ଡାର୍କ ପଡ଼ିଯାଏ। ଫାଉଣ୍ଡେସନ୍ ଆମେ ଯାହା ବି ୟୁଜ୍ କରୁ ସେସବୁ ଡାର୍କ ଆସିଯାଏ। ତ ନେକ୍ସଟ ମୁଁ ୟୁଜ୍ କରିବି ଫେସେସ୍ କାନାଡ଼ାର ଷ୍ଟିକ୍ ଫାଉଣ୍ଡେସନ୍। ଆମେ ନେକ୍ରେ ବି ୟୁଜ୍ କରିବା, କାହିଁକିନା ଆମ ଫେସ୍ର କଲର୍କୁ ଆମ ନେକ୍ର କଲର୍ ସାଙ୍ଗରେ ୟାକୁ ମ୍ୟାଚ୍ କରିବାର ବି ଅଛି। ମୁଁ ମେକଅପ୍ ବ୍ରସ୍ ସାହାଯ୍ୟରେ ଆକୁ ସ୍ପ୍ରେଡ୍ କରିଦେବି ଭଲସେ। ସମସ୍ତଙ୍କର ମେକଅପ୍ର ପ୍ରୋସେସ୍ ଅଲଗା। କେଉଁମାନେ ଫାଷ୍ଟ I makeup କରିକି ତାପରେ ଫୁଲ୍ ଫେସ୍ ମେକଅପ୍ କରନ୍ତି, କେଉଁମାନେ ଫାଷ୍ଟ ଫୁଲ୍ ଫେସ୍ ମେକଅପ୍ କରିକି ତାପରେ I makeup କରନ୍ତି। ସେଥିରେ କିଛି ନାହିଁ, ଯଦି ମେକଅପ୍ର ଟ୍ରିକ୍ ଜାଣିବେ ସବୁ କିଛି ଆପଣ କରିପାରିବେ, ଇଜିଲି କରିପାରିବେ।
ଆପଣମାନେ ଦେଖିପାରୁଥିବେ କେତେ ଭଲସେ ଫେସ୍ କଣ୍ଟୋର ହେଇସାରିଛି, ଚିକ୍, ନୋଜ୍, ଜ ଲାଇନ୍ କେତେ ଭଲସେ ସାର୍ପ ଆସିଛି। ଯେହେତୁ ମୁଁ କ୍ରିମ୍ ବେସ୍ କଣ୍ଟୋର ୟୁଜ୍ କରିଥିଲି, ତାକୁ ମୁଁ ଫାଉଣ୍ଡେସନ୍ ପରେ ଆକୁ ୟୁଜ୍ କରିଛି, ପାଉଡ଼ର ସେଟ୍ କରିବା ପୂର୍ବରୁ ଆକୁ ୟୁଜ୍ କରିଛି। ଯଦି ଆପଣ ପାଉଡ଼ର ୟୁଜ୍ କରିସାରିଥିବେ, ଫାଉଣ୍ଡେସନ୍କୁ ସେଟ୍ କରିସାରିଥିବେ, ତାପରେ ଆପଣ କୌଣସି ବି କ୍ରିମ୍ ବେସ୍ର ପ୍ରଡ଼କ୍ଟ ୟୁଜ୍ କରିବେନି ଫେସ୍ରେ, ଯାହା ବି ୟୁଜ୍ କରିବେ ପାଉଡ଼ର ବେସ୍ର। ଆଣ୍ଡ ଗାଇଜ୍, ମୁଁ ଯାହା ବି ଆମର ବେସ୍ରେ ଆପ୍ଲାଏ କଲି, ତାକୁ ସେଟ୍ କରିବା ପାଇଁ ମୁଁ ୟୁଜ୍ କରିବି ଲୁଜ୍ ପାଉଡ଼ର। ଆଣ୍ଡ ଗାଇଜ୍, ଆପଣମାନେ ଆଇବ୍ରୋଜ୍ର ଲେନ୍ଥ ଦୁଇଟା ସମାନ ରଖିବେ। ଆଣ୍ଡ ଦେଖିବେ, ଆପଣ ଗୋଟେ ଆଇବ୍ରୋଜ୍କୁ ଯେତିକି ମୋଟା କରିବେ, ନେକ୍ସଟକୁ ସେତିକି କରିବାକୁ ପଡ଼ିବ, କାହିଁକିନା ଏସବୁ ଛୋଟ ଛୋଟ ମିଷ୍ଟେକ୍ ଯେଉଁଟାକି କ୍ୟାମେରାରେ ଜଣାପଡ଼ିଥାଏ। ଆମର ଆଇବ୍ରୋଜ୍ ସେଟ୍ ହେଇଯାଇଛି। ନେକ୍ସଟ ଆମର ଆଇଜ୍ ମେକଅପ୍ ଆଣ୍ଡ ବେସ୍ I ମେକଅପ୍ରେ ମୁଁ ୟୁଜ୍ କରିବି ହୁଡା ବିୟୁଟିର ପ୍ୟାଲେଟ୍। ଫାର୍ଷ୍ଟ ମୁଁ ଆପ୍ଲାଏ କରିବି ଗୋଟେ ଲାଇଟ୍ କଲର୍। ମାନେ I makeup କରୁଛନ୍ତି ଆପଣ, ଗୋଟେ ହାତରେ ଏଇ ଜାଗାକୁ ଏମିତି ରଖିବେ, କାହିଁକିନା ଆମର କ୍ରିଜ୍ଟା ଜଣାପଡ଼ିଥାଏ ଆଇସ୍ର। ଆମର କେଉଁଠି କ୍ରିଜ୍ ଦେବା କଥା, କେଉଁଠି ଆମର ମେକଅପ୍ କରିବା କଥା, ଆମେ କ୍ଲିଅରଲି ଜାଣିପାରିଥାଉ ଯେତେବେଳେ ଆମେ ଏଇ ଜାଗାକୁ ଆମେ ଉପରକୁ କରିକି ରଖିଥାଉ। ଆମର ବ୍ରାଇଡ଼ାଲ୍ ଆଉଟଫିଟ୍ ଯେମିତି ଥିବ, ତା'ର ଲେହେଙ୍ଗା ହଉ, ଶାଢ଼ୀ ହଉ, ତାକୁ ସେଇଟା ଯେମିତି ଥିବ, ତାକୁ ବେସ୍ କରିକି ଆମେ I makeup କରିବା। ଆଣ୍ଡ ଲିପଷ୍ଟିକ୍ ମଧ୍ୟ ତା ସେଇ କଲର୍କୁ ବେସ୍ କରିକି କରିବା। ଫାର୍ଷ୍ଟ ଆମେ ଲାଇଟ୍ କଲର୍ରୁ ଷ୍ଟାର୍ଟ କରିବା I makeup. ଆମେ ଯେଉଁ ବି କଲର୍ ୟୁଜ୍ କରିବା ଆଖିରେ, ତାକୁ ଭଲସେ ବ୍ଲେଣ୍ଡ କରିବା, ବହୁତ ଭଲସେ ବ୍ଲେଣ୍ଡ କରିବା। ଆମର ବ୍ଲେଣ୍ଡିଂରେ ବହୁତ ଟାଇମ୍ ଦେବା ଦରକାର।
ଯେତେବେଳେ ଆମେ ଆଖିରେ କିଛି ମେକଅପ୍ କରୁଛେ, କେଉଁ ବି ଗ୍ଲିଟର୍ ୟୁଜ୍ କରୁଛେ, କେଉଁ ବି ସିମରି କଲର୍ ୟୁଜ୍ କରୁଛେ, ସେସବୁ ଡଷ୍ଟ ଆମର ଅଣ୍ଡର I ଏରିଆରେ ପଡ଼ିବାରେ ବହୁତ ଚାନ୍ସ ଥାଏ। ତ ସେସବୁ ଆମେ ଆଉ ଡଷ୍ଟ ଆଉଟ୍ ବି କରିପାରିବାନି, ଯେହେତୁ ଆମର ବେସ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତ ତାକୁ ଆଭଏଡ଼ କରିବା ପାଇଁ ମୁଁ ଲୁଜ୍ ପାଉଡ଼ର ଅଣ୍ଡର I ଏରିଆରେ କିଛି ଲଗେଇଦେବି। ଗାଇଜ୍, ମୁଁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିକି ଏସବୁ ମେକଅପ୍ କରୁଛି, ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଯାଇ ପରଚେସ୍ କରିପାରିବେ।
ଗାଇସ୍, ମୁଁ ବାହାରିନି, ବହୁତ ଛୋଟ ଅଛି।
ଲାଷ୍ଟ ମେକଅପ୍କୁ ସେଟ୍ କରିବା ପାଇଁ ସେଟିଂ ସ୍ପ୍ରେ ୟୁଜ୍ କରିବି। ମେକଅପ୍ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୁଁ ପ୍ରଡ଼କ୍ଟ ୟୁଜ୍ କରିକି କେମିତି ନର୍ମାଲ୍ ମେକଅପ୍ କରିଛି। ଏଇଟା HD makeup ନୁହେଁ, କାହିଁକିନା ମୁଁ କିଛି ବି HD product use କରିନି। ଯଦି ଆପଣମାନଙ୍କୁ HD product use କରିକି HD makeup ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ମୁଁ HD makeup ଆପଣମାନଙ୍କୁ ଶିଖେଇବି। ସୋ ଗାଇସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ୟେସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବେ, ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ହେଲ୍ପ କରିବେ ତ ମୁଁ ନିଶ୍ଚିତ ବହୁତ ଜଲ୍ଦି ମୋ କ୍ୟାମେରା ପରଚେସ୍ କରିବି ଆଣ୍ଡ ଆପଣଙ୍କୁ କ୍ଲାରିଟି, କଲର୍, ମୁଁ ଯେଉଁ ଯେଉଁ କଲର୍ ୟୁଜ୍ କରୁଛି ଆପଣ କ୍ଲିୟର୍ ଜାଣିପାରିବେ। So guys, I will be back with an amazing video and ସେ ପର୍ଯ୍ୟନ୍ତ stay tuned, stay safe, bye bye.